Hello everyone, welcome and welcome back to my another vlog. ତ ଏବେ ମୁଁ ରେଡ଼ି ହେଇକି ବାହାରିଛି। ଆମର ମାନେ ହଷ୍ଟେଲ ପାଖରେ ଗୋଟେ ଜାଗାରେ ଯାତ୍ରା ହେଉଛି, ଠାକୁରାଣୀ ଯାତ୍ରା। ତ ସେଇଟା ଦେଖିବା ପାଇଁ ବାହାରୁଛୁ। ବହୁତ ଦିନ ହେଲା ମାନେ ଏମିତି କେଉଁଠି ଜାଗାକୁ ଯାଇନୁ। ମୋତେ ଟିକେ ଯାତ୍ରା ବହୁତ ପସନ୍ଦ, ମାନେ ଦୋଳି ଯେମିତିକି ବୁଲାବୁଲି କରିବା ପାଇଁ। ତ ବାହାରିଛୁ ସମସ୍ତେ ଯିବା ପାଇଁ। ତ ଚାଲନ୍ତୁ, ଗଲା ପରେ ଦେଖେଇବି ସେଠି କେମିତି କ'ଣ ସବୁ ହେଇଛି। ଟିଲ୍ ଦେନ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ତ ଠାକୁରାଣୀଙ୍କ ଦର୍ଶନ କଲା ପରେ ଆମେ ଯାଇଥିଲୁ ଟିକେ ଦୋଳିରେ ବସିବା ପାଇଁ। ତ ଏଠି ସବୁ ପ୍ରକାରର ଜିନିଷ, ମାନେ ଯେମିତି ଯାତ୍ରାରେ ବିକା ହୁଏ, ସବୁ ଜିନିଷ ବିକ୍ରି ହେଉଥିଲା। ତ ଆମେ ଏବେ ଚାଲିଲୁ ଦୋଳିରେ ବସିବା ପାଇଁ, କାହିଁକିନା ଆମର ମେନ୍ ମୋଟିଭ୍ ଥିଲା ଠାକୁରଙ୍କ ଦର୍ଶନ ଆଉ ଟିକେ ଦୋଳିରେ ବସିବୁ। କାହିଁକିନା ଏମିତି ଚାନ୍ସ ତ ସବୁବେଳେ ମିଳେନି, କେଉଁଠି କେବେ ଏମିତି ଶୁଣିଲେ ଯାଇକି ଟିକେ ବସି ପଡ଼ିବା କଥା। ତ ରାମଦୋଳିରେ ବସିବା ପାଇଁ ତ ଡରୁଥିଲେ ସମସ୍ତେ, ତ ଆମେ ଯାଇଥିଲୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ଏ ଭିତରେ ଦେଖନ୍ତୁ, ବହୁତ ଲୋକ ଭିଡ଼ ଅଛନ୍ତି। ଏଇଟା ମାନେ ଛୋଟ ଗାଁଟା ଗୋଟେ, ବଟ୍ ପାଖାପାଖି ଯାହା ବି ଯେତିକି ବି ଲୋକ ଅଛନ୍ତି ସେଇ ଏରିଆରେ ଆସିଛନ୍ତି ସମସ୍ତେ। ବହୁତ ଭିଡ଼ ଅଛି।
କଣ ଟିକେ ଖାଇଥାନ୍ତେ।
ହଉ, ଦୋଳି ଫୋଳି ବଇଥାଉ, ତାପରେ ଖାଇ
ନହେଲେ ବାନ୍ତି ହେଇଯିବ। ନାଇଁ, କି ବୁଦ୍ଧି ହେଲା ତୋର? ହାଁ, କହିଲା ଭାଇ, କି ଭିଡ଼! ଏଟା ଛୋଟଟା, ସେ ଗଛ ଯେତିକି ଯାଇଛି।
ମାନେ ଏତେ ବି କିଛି ଦୋଳି ଆସିନଥିଲା। ରାମଦୋଳି ଗୋଟେ, ବ୍ରେକ୍ ଡ୍ୟାନ୍ସ ଗୋଟେ, ଆଉ ସବୁ ଛୋଟ ଛୋଟ ଛୁଆମାନଙ୍କର ଦୋଳି। କାହିଁକିନା ସେ ଏରିଆଟା ଏତେ ବି ବଡ଼ ନୁହଁ, ଛୋଟ ଗାଁଟା ହିଁ। ତ ସେ ଏରିଆକୁ ଦେଖିକି, ସେ ଏରିଆର ପପୁଲେସନ୍ ଦେଖିକି ସେତିକି ବାସ୍ ଆସିଛି ଯାହା।
ସେଟା ଦେଖିଲା ପରେ ମୁଁ ପୁଣି ତାକୁ ଅନଉଛନ୍ତି, ବାନ୍ତି କେମିତି କରିବ, ମତେ ଡର ଲାଗୁଛି। ଏ ଆମର ଫେଭରେଟ ଦୋଳିଟା ପଳେଇ ଆଇଲା। ଯା ରାନୀ, ଏ ଭିତରେ ଡେଉଁ ଯା। ଭାଇନା, ଆକୁ ଟିକେ ବସେଇ ଦିଅ। ସିଧା ବ୍ରେକ୍ ଡ୍ୟାନ୍ସ ପାଖକୁ ଧରିକି ପଳେଇ। ତମେ ବସିବନି? ହଁ, ଏକୁଟିଆ କି? ଏକୁଟିଆ କଣ? କିଏ ଗୋଟେ ବସିଥିବ ନା, କୋଉଠି ଗୋଟେ ଦେଖିକି ବସି ପଡ଼ିବ। ହଁ। ଚାଲ ଚାଲ ଚାଲ, ଟିକଟ କାଟ। ସେଇଠି ହେଲେ ରାନୀ ବସିବ କହିଛି, ବସିକି ବାନ୍ତି କରିବ। ରାମଦୋଳି ବସିବ। ରାନୀ ପୁରା ଏକ୍ସାଇଟମେଣ୍ଟ, ଟିକଟ କାଟିବାକୁ ପଳେଇଲାଣି। ତ ଆମେ ଆସୁ ଆସୁ ଫାଷ୍ଟ ଆଟାକ୍ କଲୁ ବ୍ରେକ୍ ଡ୍ୟାନ୍ସରେ। ଆଉ କୋଉଠି ବସିବାର ସାହସ ନାହିଁ। ରାମଦୋଳିଟା ବୁଲୁଛି, ଏ ବସିବନି ମୁଁ ଜାଣିଛି। ମୁଁ ତ ଏକୁଟିଆ ଭୁଲରେ ବି ବସିନି। ଆଉ ଗୋଟେ ଜନ୍ତୁ ସେଇଠି ଠିଆ ହେଇଛି, ଏକୁଟିଆ ବସିଗଲେ ଆସିଲାନି। ଆମେ ତ ଭିଡ଼ିଓ କରିପାରୁନୁ ଷ୍ଟାର୍ଟ ହେଲା ପରେ। ଏବେ ଟିକେ ଭିଡ଼ିଓ କରିକି ଦେଖେଇ ଦଉଛୁ, ଦେଖିଦେଇ ତ ସବୁ।
ଷ୍ଟାର୍ଟ ହେଲା ବେଳେ ଭିଡ଼ିଓ କଲେ ମୋବାଇଲ କୁଆଡ଼େ ପଳେଇଥିବ।
ମୋବାଇଲ ଯାଇ କାହା ଛାତ ଉପରେ ପଡ଼ିଥିବ। କିଏ ବହୁତ ଭିଡ଼ ଅଛନ୍ତି ଲୋକ। ଆମେ ଜାଣି ହିଁ ନଥିଲୁ ଯେ ଏଇଠି ଯାତ୍ରା ହେଉଛି ବୋଲି। ଆଜି ଶୁଣିଲୁ କାଲି ସରିଯିବ, ତ ଆମେ ଆଜି ଚାନ୍ସ ମାରିଦେଲୁ, ଚାଲ କହିକି ଡେଇଁ ପଳେଇ ଆସିଲୁ। ନାଇଁ କି? ଆମେ ଜାଣିଥିଲୁ ଏଇଠି ଯାତ୍ରା ହେଉଛି ବୋଲି।
ଆଗକୁ ଜାଣିକି।
କାଲି ଲାଷ୍ଟ ଦିନ, ଯଦି କିଏ ବୁଲିବାର ଅଛି, ବ୍ରହ୍ମପୁରରେ କିଏ ଅଛ, ବୁଲିବାକୁ ପଳେଇ ଆସ ଆଜି, ନହେଲେ କାଲି ସରିଯିବ।
ଫୋନଟା ପୁରା ଧରିଦେବି। ଧରୁଛୁ ନା? ଛାଡ଼ିବୁନୁ ନା?
ନାଇଁ, ଧ।
ଏତିକି ଡର ଲାଗୁନି ହେଲା। ଏ ଭାଇ, କହିବାକୁ ରାଗିକି ବୁଲେଇ ଦେଲା କିରେ। ଭାଇ, ମୁଁ ଫୋନଟାକୁ କି ଧରିଛି ଦେଖୁଛୁ ନା? ପ୍ରୀତି, ହାଏ ହାଏ। ଭାଇ, ଆଉ ଟିକେ ଜୋରରେ। ବହୁତ ସୁନ୍ଦର ହେଇଛନ୍ତି ଜଗନ୍ନାଥ। ଗୁପଚୁପ ଖାଇଲୁ, ପାଣି ମିଳିଲାନି। ସେ 10 ଟଙ୍କା କାଟିକି ଆମଠୁ ନେଇଗଲା, କହିଲା ପାଣି ବୋଟଲ କିଣିକି ହାତ ଧୋଇଦବ। ତ ସେ ଏଇଟା ଗୋଟେ ଖୁସି, ଆଉ ଏଇ ଗୋଟେ ଜୀବନର ଛୋଟ ମୋଟ ଖୁସି। ଆରେ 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 ଆରେ, ୱାର୍ଡେନ୍ ଦିଦି କ'ଣ କ'ଣ କିଣିଲେ? ଘର କରଣା ଜିନିଷ।
ମୁଁ କିଣିଲି।
ଏଇଠି ଏଇଟା କ'ଣ? ତ ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ବେଶୀ କିଛି ମାନେ ବଡ଼ ଜାଗାରେ ହେଇନଥିଲା ଯାତ୍ରା, ତ ଭିଡ଼ିଓଟା ବେଶୀ ଲମ୍ବା ହେଇନଥିବ, ଛୋଟ ହିଁ ହେଇଯାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, bye bye, good night, take care, lots of love.